ପନିରର ଗୋଟିଏ ଷ୍ଟାର୍ଟର ରେସିପି ପନିର ନଗେଟ୍ସ ଖାଇବା ପାଇଁ ବହୁତ ହି କୁରକୁରା ଆଉ ଟେଷ୍ଟି। ଚାଲନ୍ତୁ ପ୍ରିପେୟାର କରିବା। ତ ପ୍ରଥମେ ପନିରକୁ ଏଇଭଳିଆ ସ୍କୋୟାର ସେପ୍ରେ କାଟି ନେବା ଓ ତାକୁ ମ୍ୟାରିନେଟ୍ କରିବା ପାଇଁ ଗୋଟିଏ ମସଲା ପ୍ରିପେୟାର କରିବା। ରେସିପିର ଏଣ୍ଟାୟାର ଡିଟେଲ୍ ମୁଁ କ୍ୟାପସନ୍ରେ ଦେଇଛି, ସେଠି ଚେକ୍ କରିନେବେ। ମସଲାକୁ ଭଲ ଭାବରେ ଗୋଳାଇ ନେବା ଆଉ ସେଥିରେ ପନିରକୁ ଭଲ ଭାବରେ ଗୋଳାଇ ମ୍ୟାରିନେଟ୍ କରି ପାଖାପାଖି ଅଧଘଣ୍ଟେ ପାଇଁ ଆମେ କଭର୍ କରି ରଖିନେବା। ଏବେ ଗୋଟିଏ ବ୍ୟାଟର ପ୍ରସ୍ତୁତ କରିବା। ସେଥିପାଇଁ ନେଇନେବା କିଛି କର୍ଣ୍ଣଫ୍ଲୋର୍, ମଇଦା, ଗୋଲମରିଚ ଗୁଣ୍ଡ ଆଉ ଲୁଣ, ଆଉ ସେଥିରେ ପାଣି ଆଡ଼୍ କରି ତାକୁ ଭଲ ଭାବରେ ଏଇଭଳିଆ ଗୋଟିଏ ବ୍ୟାଟର ପ୍ରସ୍ତୁତ କରିନେବା। ନେଇନେବା ବ୍ରେଡ଼କୁ ଭାଜି ତାକୁ ଗ୍ରାଇଣ୍ଡ କରି କିଛି ବ୍ରେଡ଼୍ କ୍ରମ୍ସ। ଏବେ ଅଧଘଣ୍ଟା ପରେ ମ୍ୟାରିନେଟେଡ଼ କରି ରଖିଥିବା ପନିରକୁ ବ୍ୟାଟରରେ ଡିପ୍ କରିବା। ଏବେ ବ୍ରେଡ଼୍ କ୍ରମ୍ସରେ ତାକୁ ଭଲ ଭାବରେ ଓଲଟ ପାଲଟ କରି ଏଇଭଳିଆ ଗୋଟିଏ କୋଟିଂ ଦେବା। କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ସେଥିରେ ଆଡ଼୍ କରିବା ଗୋଟେ ଗୋଟେ କରି ପନିର ପିସେସକୁ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଓଲଟ ପାଲଟ କରି ଦୁଇ ପାଖରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଫ୍ରାଏ କରିନେବା। ତ ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି କୁରକୁରା ବାଲା ଆମର ପନିର ନଗେଟ୍ସ ହୋଇଛି। ଏବେ ତାକୁ ଟମାଟୋ ସସ୍ କିମ୍ବା ଆପଣ ଗ୍ରୀନ୍ ଚଟଣିରେ ଏନ୍ଜୟ କରିପାରିବେ। ଆଉ ରେସିପି କିପରି ଲାଗିଲା, ଡେଫିନେଟଲି କମେଣ୍ଟ କରି ଜଣାଇବେ।